ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କର ମାମୁନ୍ welcome କରୁଛି ମୋର ଏଠି ନୂଆ ଭିଡ଼ିଓକୁ। ଆଉ ଆପଣମାନେ ତ ଦେଖିପାରୁଥିବେ, ଆମେ ଅଲରେଡ଼ି ଘରୁ ବାହାରେ ଆସି ସାରିଲୁଣି। ଏତେ ବ୍ୟସ୍ତରେ ଭିଡ଼ିଓରେ ବି କିଛି ଜଣେଇ ହେଲାନି ଆପଣମାନଙ୍କୁ କେଉଁ ଟପିକ୍ ଉପରେ କ'ଣ ଭିଡ଼ିଓ, ସେଥିପାଇଁ ମୁଁ ଭଏସ୍ରେ କହିଦେଉଛି। ଆମେ ତ ରାସ୍ତାରେ ଏବେ ଯାଉଛୁ, ଘରୁ ବାହାରି ଆସି ସାରିଲୁଣୁ। ଦଣ୍ଡ ନାଚ ଉପରେ ତ ବ୍ଲଗ୍ଟା ଆପଣମାନେ ତ ଥମ୍ବନେଲ୍ରୁ ବି ଜାଣିସାରିଥିବେ, ବଟ୍ ଦଣ୍ଡ ନାଚ ଗାଁ ଗହଳିମାନଙ୍କରେ ତ କିଛି ଲୋକ ଜାଣିଥିବେ କି କେମିତି କ'ଣ ଦଣ୍ଡ ନାଚ ହୁଏ କ'ଣ ସବୁ। ବଟ୍ ମୋ ମାମୁଁ ଘର ଗାଁରେ କେମିତି କ'ଣ ଦଣ୍ଡ ନାଚ ହୁଏ, ଯେଉଁମାନେ ବି ଜାଣିନାହାନ୍ତି ଦଣ୍ଡ ନାଚ କ'ଣ, ଦଣ୍ଡ କ'ଣ, ଆପଣମାନେ ମୋ ପୂର୍ବ ବ୍ଲଗ୍ ଗୁଡ଼ା ଦେଖନ୍ତୁ ଆଉ ଆଜିର ବ୍ଲଗ୍ଟା ଦେଖନ୍ତୁ ଦଣ୍ଡ ନାଚ କେମିତି। ଆପଣମାନେ ପ୍ଲିଜ୍ ଭିଡ଼ିଓଟି କମ୍ପ୍ଲିଟଲି ଦେଖନ୍ତୁ, ଜାଣିପାରିବେ କେମିତି କ'ଣ ସବୁ ନାଚ। ଆଉ ମୋ ସାଙ୍ଗ ବି ଆସିଛି କେବଳ ଏଇ ଦଣ୍ଡ ନାଚ ପାଇଁ। ଆଉ ଚାଲନ୍ତୁ ଦେଖିବା ଭିଡ଼ିଓ, ଏନ୍ଜୟ କରିବା। ଆମେ ତ ଦଣ୍ଡ ନାଚ ପାଖରେ ବି ହେଇ ଆସିଲାଣି, ଚାଲନ୍ତୁ ଦେଖିବା ଭିଡ଼ିଓ। ଆମ ଦାଣ୍ଡର ଏଇ ଟାଇପ୍ର ସବୁ ଦୃଶ୍ୟ, ମାନେ ସବୁ ଲୋକ ଗୁଡ଼ା ସବୁ ଏମିତି, ମାନେ ଦାଣ୍ଡରେ ଯେଉଁ କ'ଣ ଯେହେତୁ ଯାତ୍ରାଟା ହେବ ତ ଏମିତି, ମାନେ ଗାଁ ଗହଳିର ମାହୋଲଟା ହିଁ ଏଇ ଟାଇପ୍ର। ସେପଟେ ଲୋକ, ଏପଟେ ଲୋକ, ସବୁ ଦଣ୍ଡ ନାଚ ଦେଖିବେ। ଏଇଠି ତ ହେବ, ଠାକୁର ଏଇନା ଆସିବେ ସେଇପଟୁ। ଆମର ନାଚୁଆ ଦଣ୍ଡୁଆ ସବୁ ପୁରା ରେଡ଼ି, ଏଇନା ଜଷ୍ଟ ଯିବେ। ଗଲେ ତ ବାଜା ବାଜିବେ, ସେ ଯେଉଁ ବାଜାଟା ବଜେଇବେ ସେଇ ବାଜାରେ ହିଁ ସେଇ ତାଳକୁ ନେଇକି ସେ ନାଚିବେ। ଦଣ୍ଡ ଠାକୁରଙ୍କର ଯାହା ନିୟମ, ଠାକୁରଙ୍କର ଜିନିଷକୁ ନେଇକି ହିଁ ଦଣ୍ଡ ଯାତ୍ରାଟା ହୁଏ, ତ ସେଇ ଯାତ୍ରାଟା ହିଁ କରାହେଉଛି। ବାବାଜୀଙ୍କ ଏଣ୍ଟ୍ରି।
ତାଳ ମଧ୍ୟକେ ତୋଳେଇ ହେବ, 200 ବର୍ଷରେ କୋଇଲି ହେବ, 300 ବର୍ଷରେ ଆମ୍ବ ପାଚିବ।
ଆଉ ଜଣେ ଗଲେ ତାଙ୍କ ପରେ। ଗୋଟେ କୁରକୁରି ଖିଆ ହଉଛି। ହଉ ହଉ, ଇଏ ବି ଗୋଟେ ବ୍ଲଗର ନା, ସିଏ ଭିଡ଼ିଓ କରି କିଛି।
ଆଉ ନୀତି
ଦାଣ୍ଡ ହାଡ଼ି ଆସି।
ଆରେ ମୁରଲି, ଆରେ ହେ ମୁରଲି।
ବାଡ଼େଇ ମାନେ ରୋଲ କରୁଛନ୍ତି କେମିତି।
ମୁରଲି, ତୁ ତ ଠିକ ସମୟରେ ଆସିଛୁ। ଦଣ୍ଡ ଟାଇମ ବର୍ତ୍ତମାନ ଟୁନା ବାବୁଙ୍କ ସାରିକି, ସେ ସାରିକି ବର୍ତ୍ତମାନ ଠାକୁର ବିଜେ କରିବେ, ଦଣ୍ଡ ଠାକୁର ବିଜେ କରିବେ, ଆଉ ନାଟିକା ମାଧ୍ୟମରେ ଶିବ ପାର୍ବତୀ ବି ବିଜେ କରିବେ। ତେଣୁକରି ତୋ କାମ ହେଲା ଝାଡୁ କରିବା। ଝାଡୁ କଲା ପରେ ସିନା ଶିବ ପାର୍ବତୀ ବିଜେ କରିବେ। ତେଣୁକରି ତୁ ଝାଡୁ କରିବୁ, ତତେ ସେଥିପାଇଁ ଡାକିଛୁ।
ସେଇ କଥା ଯେ ମୁଁ ତ ବିଦେଶରେ ରହିଲି। ସେ କାମ ବି ଭୁଲିଲେଣି, ସେ କାମ ବି ଆଉ କରୁନି। କଣ କରିବି କହିଲେ ସାନ୍ତେ?
ଆରେ ତୁ ସେ କାମ କରୁନୁ?
ନା ନା, ମୁଁ କରୁନି ସେ କାମ।
ଆଉ ତୁ ତ ତୋର ପିଲା ଛୁଆ ଅଛନ୍ତି, ସ୍ତ୍ରୀ ଅଛି, ତୋ ସ୍ତ୍ରୀ କି ଡାକୁନୁ।
ସାନ୍ତେ, ଭଲ କଥାଟା କହିଛନ୍ତି ଯେ, ହେଲେ କଣ କରିବି, ତାକୁ ତ ମୁଁ ସମ୍ଭାଳି ପାରୁନି। ତମେ ସମ୍ଭାଳିବ?
ଆରେ ତୁ ଡାକେ। ଦେଖିବାନି।
ମୁଁ ଡାକିଦେବି।
ହଁ।
ଯାହା ହବ ଆପଣ ସମ୍ଭାଳିବେ?
ହଁ, ପାଉଣା ଦେବେ ପରା ଟୁନା ବାବୁର।
ଟୁନା ବାବୁ ଦେବେ?
ହଁ।
ହଉ, ମୁଁ ଡାକୁଛି, ସମ୍ଭାଳିବେ।
ହଁ, ଡାକେ ଡାକେ।
ସମ୍ଭାଳିବ ଦେଖିବା ନା। ହ୍ୟାଲୋ ଚମ୍ପା ମା, ଆଲୋ ଗଜରା ମଲେ ସବାକୁଆ ହଲି ହଲି, ଆଲୋ ଗଜରା ମଲେ, ଡାକୁଛନ୍ତି ବାବୁ ମାନେ, ଡାକୁଛନ୍ତି ବାବୁ ମାନେ, ତତେ ଦେଖିବେ ବୋଲେ।
ଚମ୍ପା ମା ଗଲେ। ସୁଭଦ୍ରାରୀ ବାବା।
ଖାଣି ମାଣି ଆସକ ମୃଗ ନୟନୀ ଦେଖା ତୋର ଖାଣି ମାଣି, ଡାକୁଛନ୍ତି ବାବୁ ମାନେ, ଡାକୁଛନ୍ତି ବାବୁ ମାନେ, ତତେ ଦେଖିବେ ବୋଲେ।
ମେଡିକାଲ ଟିକେ ଯାଇଥିଲି।
ମେଡିକାଲ ଟିକେ ଯାଇଥିଲ? ସେଇଥିପାଇଁ ତ ତୈଳ ଛାଡୁଛି ଆଉ କଣ।
କଣ କହୁଥିଲି କହିଲୁ?
କଣ?
ଆଲୋ, ମୁଁ ଗୋଟେ ତତେ ଭଲ କାମରେ ଡାକିଥିଲି।
କଣ ପାଇଁ ବା?
ଆଲୋ, କହୁଅଛି ତତେ ହସିଲ କର ଧରି ତୋର ଜଣଉଅଛି, ଆଉ କହ କଥା ଘନ କେସିଲ।
କଣ କହୁଛ?
ଆଉ କହ କେଳି ପୁରକୁ ଯିବା, କହୁଛୁ କେ ରାସ ଆରମ୍ଭିବା ଲୋ କେଳି।
ତମେ ଏଇନା କଣ କହିଲ? କେଳିପୁରକୁ ଯିବ?
ହଁ।
ଆଉ ଇଆଡେ ସିଆଡେ କର ତ ଏଇଠି ତତେ କଣ ଦହି କଥା ଲାଗିନି ବାଡ଼ି ପୁରା?
ମଧ୍ୟ ସେଇଆ।
ସେଇଆ ତ ଏଇଠି କେଳିପୁରକୁ ତ ଯିବ। ଆରେ ଖଉରିଆ ପୁଅକୁ ଯାକୁ ସାମନ୍ତିଆ ଲଗା, ଆରେ ଖଡୁ ବାଡ଼ି ମାରି ଗୁଆ ଭାଙ୍ଗିଦେବି, ଆରେ ଖଡୁ ବାଡ଼ି ମାରି ଗୁଆ ଭାଙ୍ଗିଦେବି। ଏଇଠି ଖଣ୍ଡିଆ ଜାଗାରେ କିରେ ନିତାଇ ଖାଇ ସହରରେ କିରେ ନିତାଇ। ଏଟା ଅଲଗା ଦିଗଟା ଦବୁନି।
ଶୁଣ।
କଣ କହୁନା?
କଣ ସେଇଆ? ଆଲୋ, ଗିରସ୍ତ ପରା ମୁଁ ତୋର ଲୋ ଗାଳି ଦେଉଛୁ ଅପାର। କୋଇଟା ଆହୁରି କଣ ଦେଖୁନୁ? ଆଲୋ, ଗିରସ୍ତ ତୋ ପରା ମୁଁ ତୋର ଲୋ ଗାଳି ଦେଉଛୁ ଅପାର, ଆଉ ଗୋଇଠା ମାଡ଼ରେ ଗାଲୁ ଭାଙ୍ଗିଦେବି, ଗାଲୁ ଭାଙ୍ଗିବି ତୋର ଲୋ ଗାଲ ଦେବି ଟିଚିରି ଗାଲୁ ନକର
ଯୋଗଣିକିଆ ଦାଣ୍ଡ ଆଇଲୁ ସକାଳୁ ଦାଣ୍ଡ ଚିରିବୁ। ଆରେ ଘୋଡ଼ା ମୁହଁଟାକୁ ଆଣିବି ଘଟାଇଲା ପୁଣି।
ମୁଁ ଘୋଡ଼ା ମୁହାଁ ଘୋଡ଼ା।
ଘୋଡ଼ା ମୁହଁ ଭଳିଆ ଦେଖାଯାଉଛି। ଆରେ ଘୋଡ଼ା ମୁହଁଟାକୁ ଆଣିବି ଘଟାଇଲା ପୁଣି। ଏଇନା କୋଉଟା କରିଦେଲୁ? ଏଇଠି ଘୋଡ଼ା ମୁହଁଟାକୁ ଆଣିବି ଘଟାଇଲା ପୁଣି। ଆରେ ଘଇତା ପଣକୁ ଭାତ ନହେଲୁ। ଏଇଠି ଏହା ମୁଁ ନଥିଲି ଜାଣିରେ ଘୋଡ଼ା ଘଡ଼ି ଘଡ଼ି କରୁ ଲୋକ ରେ ଘୋଡ଼ା। ହଁ, ମୋର ଗୋଟେ ଧରମ ଭାଇ ଅଛି। ଏ ଭାଇ, ଭାଇ ମ ଟିକେ ଆଇଲ ଆଇଲ।
ଧରମ ଭାଇ ବଢିଆ। ଆଲେ, ଏଟା କଣ ଗଳି? ଆଲୋ, ଇଏ କଣ?
ମୋ ନାନୀ ପୁରା କହିଲା ମୁଁ କଥା ପଳେଇଛି ତ ସେଟା ଆଳୁ ସିଝା ଖାଇ ଖାଇ ସେତେରା ପଡିଯାଇଛି।
ତୁ କୋଉଦିନ ଆଇଲୁ?
ମୋ ନାନୀ ଫୋନ କରିଥିଲା, ସେ ଯୋଉ ଲ୍ୟାଣ୍ଡ ଫୋନ ଆଗରୁ ନଥିଲା, ସେତେବେଳେ ଭଲ ଶୁଖା ଯାଉନି, ଶୁଖା ଯାଉନି। ସେ ଚୁପା ଫୋନ କରିଥିଲା, କହିଲା ଭାଇ ତୋ ଭେଣି ମତେ ବାଡ଼ଉଛି, ଛାଲ ଛଡ଼େଇ ସାରିଲାଣି, ତୁ ଆସିଲେ ଫାଇନାଲ କଲେ ଯାହା ଗୋଟେ ବ୍ୟବସ୍ଥା ହବ। ଆଉ ଏତେ ଶସ୍ତା ବାଡ଼େଇ ଦବା।
ତୁ ଶଳାଟି ଆସିକି ଫାଇନାଲ?
ହଁ, ଫାଇନାଲ କରିକି ଯିବି ନା।
ଭଉଣୀ ଘରକୁ ଆଇଛୁ, ସବୁ କଣ ଆଣିଛୁ କହିଲୁ?
କଣ ଆଣିଛି ଦେଖିବ।
ଏଇଟା କଣ? ଶାଢ଼ୀ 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 ଜିନିଷଟା ଥିଲା। ବାଣ ଫୁଟେଇବ। ଦେଖିଲୁ?
ସେ ଦୋକାନ ଭଉଣୀ ଯାଇଛି, ମତେ କହିଲା ଏ ତ ଚିପିବୁ ତ ଫାଟିଯିବ, ସେ ତ ଫାଟିଗଲା।
ତୁ ଶଳାଟି ସେମିତି ମାନିବୁନି। ତୁ ଗୋଟେ କାମ କରେ, ନାନୀ ସହିତ ବସିକି ଝାଡୁ ମାରେ।
ମୋ ନାନୀ ସହିତ ଝାଡୁ ମାରିବି?
ହଁ, ଆରେ ଶାନ୍ତ କର, କହିଥିଲେ ଝାଡୁ ମାରିବା ପାଇଁ।
ମୁଁ ଆଗ ଫାଇନାଲ କରିବି କଣ ପାଇଁ ବାଡ଼େଇଥିଲି।
ବାଡ଼େଇଦେଲି?
ହଁ।
ଆରେ ମୁଁ ତତେ ଚିହ୍ନି ପାରିଲି, ତୁ ଏତେ ମୋଟା ହେଇଛୁ କାହିଁକି?
ଚିହ୍ନି ପାରିଲନି?
ଏତେ ମୋଟା ହେଇଛି।
ହଁ, କେରେନେ କେରେନେ।
ଆରେ ଗୋଟେ କାମ କରେ।
ହଁ।
ଝାଡୁ ମାରେ, ମୁଁ ଯାଉଛି।
ଝାଡୁ ମାରିବି ମାନେ ତୁ ଝାଡୁ ମୋ ପଛେ ପଛେ ଆସେ।
ସଫା କର।
ସଇଲା, ସିଏ ସରିବ ତ ଏଇନା, ସେ ତାଙ୍କ ପଛେ ପଛେ ଯିବେ ସବୁ।
ମଙ୍ଗଳମୟ ହେ ଶିବ ଲୋ ସଜନୀ, ମଙ୍ଗଳମୟ ହେ ଶିବ।
ହୟ ବାବୁ, ଆଉ ତମେ କିଏ? ତମ ନାଁ ହଗୁରା? ଆଉ ତମ ଘର କୋଉଠି?
ମୋ ବାଲୁଗାଁ।
ବାଲୁଗାଁ। ଆଉ ତମେ ବାଲୁଗାଁରୁ ଆସିଛ ତାହେଲେ? ଆଉ ତ ଇଏ କିଏ ସେ?
ଇଏ ମୋ ପୁଅ।
କେମିତି କଣ ତାର କଣ ହେଇଛି?
ତାର ଆଜ୍ଞା କଣ ହେଇଛି?
ହଁ।
ମୁଁ କିଛି ଜାଣିପାରୁନି। ସିଏ ଖାଉଛି ପିଉଛି, ଏ ବରଣ୍ଡାରେ ସେ ବରଣ୍ଡାରେ ଶୋଉଛି, ତାର ତ ଖାଲି କରୁଛି। ଉଠୁଛି। ମାଲୋ, ମୋ ପୁଅକୁ ଟିକେ ଝାଡ଼ି ଫୁଙ୍କିକି ଭଲ କରିଦେ ମାଲୋ।
ସେ ଠାକୁରଙ୍କୁ ମୁଣ୍ଡିଆ ମାରି ମାରି ଯାଉଛି। ସେ ଠାକୁରଙ୍କୁ ମୁଣ୍ଡିଆ ମାରୁଛି।
ହରିବୋଲ।
କଣ କରୁଛୁ ସେ? ଆଇଁଷ ଖାଉଛି ରେ। ଆରେ ଦଣ୍ଡ ଆରମ୍ଭ ହେଲାଣି, କାର୍ତ୍ତିକ ପୂଜା ଆରମ୍ଭ ହେଲାଣି, ତା ଭିତରେ ହୋଟେଲରେ ବସି ଆଇଁଷ ଖାଉଛି।
ଶିବ ଗଣେଶଙ୍କର ଏଠି ମାନେ ଯୋଉ ଦ୍ୱାରରେ ଜଗିଥିଲେ ଗଣେଶ, ଶିବଙ୍କୁ ଯୋଉ ଯିବାକୁ ଦଉନଥିଲେ, ସେଇ ସିନ୍ଟା, ଯୋଉଟାକି ଶିବ ଗଣେଶଙ୍କ ଭିତରେ ଯୁଦ୍ଧ ହଉଛି। ଏବେ ଗଣେଶ ଆଉ ଶିବ ବିଷ୍ଣୁ ଏବେ ଯୋଉ ଶିରଚ୍ଛେଦ ହବ ଗଣେଶଙ୍କର।
ଏ ମୂର୍ଖ ଶିଶୁ, ଦ୍ୱାର ଛାଡ଼ିଦେ କହୁଛି। ଶେଷ କଥା ତୋତେ ମୁଁ କହୁଛି, ଦ୍ୱାର ଛାଡ଼ିଦେ।
ନନ୍ଦୀ ବନ୍ଦୀ ସମସ୍ତେ ଆସିଛନ୍ତି।
ନିର୍ବୋଧ ଶିଶୁ, ସ୍ମର ତୋର ଇଷ୍ଟ ନାମ। ଜାଣେ ନା ମୁଁ କିଏ ଇଷ୍ଟ, କେଉଁଠି ତା ଧାମ। ତୋର ମୂଳ ପଣିଆର ଭୋଗ ପ୍ରତିଫଳ ବୁଝିପାରେ ନାହିଁ କିମ୍ବା ହୁଏ ହୀନ ବଳ। ଏଇ ଦେଖ ତ୍ରିଶୂଳ, ମୁଁ କରିଲି ପ୍ରହାର। କାହିଁ ଅଛ ମାତା ତମ ପାଦେ ନମସ୍କାର।
ଦେଖିଲ, କଣ କହିଥିଲି? ଦିଥର କହିଥିଲି, ତିନିଥର, ତିନିଥର ତ ଚାରିଥର ତ କହିଥିବି ନା, କଣାଟା ନିଶ୍ଚୟ ଖାଇବ।
ଅଜା ଗଲେ ଷ୍ଟେଜକୁ, ଅଜା ଗଲେ। ହଲି ହଲିକି ଯାଉଛନ୍ତି ଅଜା।
ହ୍ୟାଲୋ, ହଁ ବାବୁ।
ହଁ।
ଆଏ କଣ ସମସ୍ତେ ତ ଘୁମେଇଲେଣି, ମୁଁ କାହାକୁ ପଚାରିବି?
ଆଉ କଣ ହେଇଛି?
ଆଏ ମୋ ନାତୁଣୀକି ଦେଖିଛ?
ତମ ନାତୁଣୀ?
ହଁ, ମୋ ନାତୁଣୀ।
ଆଉ ତମ ନାତୁଣୀକି ଆମେ କେମିତି ଦେଖିବୁ?
ଆଏ କାହିଁ କହିବି ବାବୁ, ହୟ ହୟ, ଗୋଟେ ଛୋଟ ସ୍କୁଲରେ ପଢୁଥିଲା ବୁଝିଲେ।
ଛୋଟ ସ୍କୁଲ ମାନେ?
ଆଉ ସେଇମାନେ ଯୋଉ ଯାଆନ୍ତି ଅ ଆ ଲେଖନ୍ତି, ଏଇ ସ୍କୁଲରେ ପଢୁଥିଲା।
ଓ, ପ୍ରାଥମିକ ସ୍କୁଲଟା। ଆଚ୍ଛା ଆଚ୍ଛା।
ଆଉ ସେଇଟା ତମେ ବୁଝିପାରୁନା। କେବେ କଣ ହେଲା, ସେଥିରୁ ଡେଇଁ ଡେଇଁ ଯାଇକି ଗୋଟେ ବଡ ସ୍କୁଲ ଗଲାଣି।
ବଡ ସ୍କୁଲ ମାନେ?
ଏଟା କଣ କହନ୍ତି ମୁଁ କହୁନ ଟିକେ।
କଣ ଜାଣିନ? ଏଟା କଲେଜ।
ସେଇ କଲେଜ ପଢିଲା ଆଉ। କାହିଁ କହିବି ଆଜ୍ଞା, ଆଉ ସେ କଲେଜକୁ ଯାଇକି ବର୍ତ୍ତମାନ ମତେ କହିଲା, ଅଜା ମୁଁ 10ଟାରେ ଯାଇକି 4ଟାରେ ଫେରି ଆସିବି ଆଉ।
ଆଚ୍ଛା ଆଚ୍ଛା।
ନାତୁଣୀ ଗଲେ।
4ଟା ଯାଇକି 5ଟା ଯାଇକି 6ଟା ହେଲା, ଦେଖା ନାହିଁ, ତାକୁ ଦେଖିଥିଲ?
ଆମେ କେମିତି ଦେଖିବୁ? ଆମେ କଣ ଜାଣିଛୁ?
ମିସ୍ ନାତୁଣୀ ଫୋନରେ ବିଜି ଏବେ। କଲେଜ ଯାଇଥିଲେ, କଲେଜ ଜଷ୍ଟ ଫେରିଲେ।
ବାଜା, ମୁଁ ସେଇଟା ଆଣିପାରିବି।
ତୁମେ ମୋର କିଣିଦିଅ ବାଜା, ତୁମେ ମୋର କିଣିଦିଅ ବାଜା।
ଝରିଯିବ କିରଣ ମଜା।
ଯୋଉ ଶିବ ଶିରଚ୍ଛେଦ କରିଥିଲେ ପ୍ରଭୁ ଗଣେଶଙ୍କର, ତ ସେଇଟା ତାଙ୍କୁ ଯୋଉ ଉତ୍ତର ମୁଖରେ ଯୋଉ ଶୋଇଥିବେ, ତାଙ୍କ ମୁଣ୍ଡ କାଟ କରିକି ଆଣି ଯୋଉ ଲଗେଇବେ ଆମର ଅଛି, ସେଇଟା ଆଣିକି ଲଗଉଛନ୍ତି। ଯୋଉଟାକି ଗୋଟେ ହାତୀ ଶୋଇଥିଲା, ସେ ହାତୀର ମୁଣ୍ଡକୁ ଆଣିକି ମାନେ ଗଣେଶଙ୍କ ମୁଣ୍ଡରେ ଲଗଉଛନ୍ତି। ଏଇଟା ତ ଆପଣମାନେ ବି ଜାଣିଥିବେ, ବଟ୍ ସେଇ ଜିନିଷଟା ଏଇଠି ନାଟକ ମାଧ୍ୟମରେ ହିଁ ଜଣାଉଛନ୍ତି କେମିତି କ'ଣ ସବୁ ହେଇଥିଲା ଷ୍ଟୋରିଟା।
ବଡ଼
ଗଣେଶଙ୍କୁ ଏଇଠି ସବୁ ପ୍ରକାର ଶକ୍ତି ମିଳିଲା କି ସବୁ ଦେବାଦେବୀଙ୍କୁ ଆଗ ପ୍ରଥମେ ଗଣେଶଙ୍କୁ ଉପାଦାନ
ଅତି ଆନନ୍ଦର ଦିନ ଆଜି। ଆସ, ଏଇ ଶିଳାନ୍ୟାସ ଉପରେ ବସି ସବୁ ଦେବାଦେବୀଙ୍କୁ ଦର୍ଶନ ଦିଅ।
ସରିଲା। ପ୍ରଭୁ ଗଣେଶ ଜୀବଦାନ ପାଇଲେ, ମାନେ ହାତୀ ଶୁଣ୍ଢ ଲଗା ହେଲା, ଷ୍ଟୋରି ଶେଷ।
ଜୟ ଗଣପତିଙ୍କର ଜୟ ଗଣପତିଙ୍କର ଜୟ ମହାଦେବଙ୍କର।
ଜୟ। ଜୟ। ଜୟ।
ଦଣ୍ଡ ନାଚ ସରିଲା, ସବୁ ଠାକୁର ବି ପଳେଇଲେଣି ମନ୍ଦିରକୁ। ଆମେ ବି ଯାଉଛେ ଘରକୁ। 3:30 ରାତି ହେଲାଣି, ଯିବୁ ଏଇନା। ଚାଲ ଯିବା ଘରକୁ।